ଲକଡାଉନ ଲାଗୁ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, କରୋନା ବିରୋଧରେ ସଂଘର୍ଷରୁ ମିଳିବ ସଫଳତା। ଦେଶ ସାହସରେ ଏହି ସଙ୍କଟର ମୁକାବିଲା କରିପାରିବ, ଏ ବିଶ୍ୱାସ ତାଙ୍କର ଅଛି। ପିଏମ୍ ମୋଦିଙ୍କ ଏହି କଥାକୁ କେବଳ ବଡ଼ମାନେ କାହିଁକି, କୁନି କୁନି ପିଲା ବି ଭଲ ଭାବେ ବୁଝିସାରିଛନ୍ତି। କେମିତି, ଆପଣ ନିଜେ ହିଁ ଦେଖନ୍ତୁ।
सड़कों पे सब नाचेंगे, पटरी पे पहिए भागेंगे, गूंजेंगे खेलों के मैदान।
लौटेगी हंसी फिर से साथ सारे।
मुझे विश्वास है हर हिंदुस्तानी इस संकट का न सिर्फ सफलता से मुकाबला करेगा, बल्कि इस मुश्किल घड़ी से विजयी होकर निकलेगा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଉପରେ ବିଜୟ ପାଇଁ ଯେଉଁ ମନ୍ତ୍ର ଦେଇଥିଲେ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଦେଶର କୁନି କୁନି ପିଲା।
थोड़ा सा मुस्कुरा।
से सड़कों पे सब नाचेंगे, पटरी पे पहिए भागेंगे, गूंजेंगे खेलों के मैदान, बांटेंगे हम खुशियाँ, गम भी हम मिलकर बांटेंगे फिर से।
यार होंगे, ना होगी पाबंदी, ना रोक ही कोई।
ଦେଶ ପାଇଁ ସୁନ୍ଦର ବାର୍ତ୍ତା ଦେଉଥିବା ଏହି ପିଲାମାନେ ହେଉଛନ୍ତି ରାଜସ୍ଥାନ ଅଲୱର ଅଞ୍ଚଳର, ଯେଉଁମାନେ କରୋନା ଭଳି ମାରାତ୍ମକ ଭାଇରସକୁ ଭଲ ଭାବେ ଜାଣିନାହାନ୍ତି, କିନ୍ତୁ ନିଜର ସୁନ୍ଦର ବାର୍ତ୍ତା ଦ୍ୱାରା ଏମାନେ ସେହି ଲୋକଙ୍କୁ ସାହସ ଓ ଧୈର୍ଯ୍ୟ ଧରିବାରେ ସହଯୋଗ କରୁଛନ୍ତି, ଯେଉଁମାନେ କରୋନାକୁ ନେଇ ଭୟଭୀତ ଆଉ ଅବସାଦର ଶିକାର ହୋଇଯାଇଥିଲେ।
ना होगी पाबंदी, ना रोक ही कोई।
ଏ କୁନି କୁନି ପିଲାଙ୍କ ସୁନ୍ଦର ସୁନ୍ଦର ବାର୍ତ୍ତାରୁ ଗୋଟିଏ କଥା ସ୍ପଷ୍ଟ, ଖୁବ୍ ଶୀଘ୍ର ଭାରତ ଛାଡ଼ିବାକୁ ବାଧ୍ୟ ହେବ ମାରାତ୍ମକ କରୋନା ଭାଇରସ। କାରଣ ଭାରତ କେତେ ମଜବୁତ ତାହା ଦର୍ଶାଉଛି ଏ ପିଲାଙ୍କ ସାହସ। Bureau report, news 18 Odia.